ଧର୍ମ ପରିବର୍ତ୍ତନ ଓ ଏସ୍ସି ମାନ୍ୟତାକୁ ନେଇ ସୁପ୍ରିମକୋର୍ଟ ଦେଇଛନ୍ତି ବଡ଼ ରାୟ। ଜଷ୍ଟିସ୍ ପି.କେ. ମିଶ୍ର ଏବଂ ଜଷ୍ଟିସ୍ ମନମୋହନଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଇଥିବା ରାୟ ଧର୍ମ ପରିବର୍ତ୍ତନ ଉପରେ ବଡ଼ ପ୍ରଭାବ ପକାଇବ। କୋର୍ଟ କହିଛନ୍ତି ଯେ ଯଦି ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ କିମ୍ବା ଅନ୍ୟ କୌଣସି ଧର୍ମକୁ ଧର୍ମାନ୍ତରିତ ହୁଅନ୍ତି, ତେବେ ସେ ନିଜର ଏସ୍ସି ମାନ୍ୟତା ହରାଇବେ। ଏହାର ଅର୍ଥ ହେଉଛି, ଦଳିତ ବର୍ଗର ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ବା ମୁସଲିମ ଧର୍ମ ଗ୍ରହଣ କଲେ ସେ ସମ୍ବିଧାନ ଅନୁଯାୟୀ ମିଳୁଥିବା ଏସ୍ସି ସୁବିଧା ବା ସଂରକ୍ଷଣ ସୁଯୋଗ ପାଇପାରିବେ ନାହିଁ। ଏହି ରାୟ ଧର୍ମାନ୍ତରଣ ପ୍ରକ୍ରିୟା ଉପରେ ଏକ ବଡ଼ ପ୍ରଭାବ ପକାଇବ ବୋଲି ଅନୁମାନ କରାଯାଉଛି, କାରଣ ଅନେକ ସମୟରେ ଧର୍ମ ବଦଳାଇବା ପରେ ମଧ୍ୟ ଲୋକମାନେ ଏସ୍ସି ସାର୍ଟିଫିକେଟ୍ ବ୍ୟବହାର କରି ସରକାରୀ ସୁବିଧା ନେଉଥିବା ଅଭିଯୋଗ ହେଉଥିଲା। ଏବେ କୋର୍ଟଙ୍କ ଏହି ରାୟ ପରେ ନିୟମ ଅଧିକ କଡ଼ାକଡ଼ି ହେବ। ସଂକ୍ଷେପରେ କହିଲେ, ଧର୍ମ ପରିବର୍ତ୍ତନ ସହ ଜାତିଗତ ମାନ୍ୟତାର ସିଧାସଳଖ ସମ୍ପର୍କ ରହିଛି। ଯଦି ଆପଣ ନିଜ ଧର୍ମ ଛାଡ଼ି ଅନ୍ୟ କୌଣସି ଧର୍ମ, ଯେପରିକି ହିନ୍ଦୁ, ବୌଦ୍ଧ, ଶିଖ ଧର୍ମ ଆପଣାଉଛନ୍ତି, ତେବେ ଆପଣଙ୍କୁ ଏସ୍ସି ମାନ୍ୟତା ତ୍ୟାଗ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।